ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଏପ୍ରିଲ 2024 ଠାରୁ 30 ଏପ୍ରିଲ 2024, ୟାନି ଏପ୍ରିଲ ମାସରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, କେମିତି କଟିବ ଦିନ, କେମିତି କଟିବ ମାସ, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମେଷ ରାଶି, ଏ ମାସଟି ଭାବିଚିନ୍ତି କାଟିବାକୁ ପଡ଼ିବ। ସର୍ବପ୍ରଥମ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ବାଣୀକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବୁଦ୍ଧିମତ୍ତା ହିସାବରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାଇବା। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା। କେୟାରଲେସ୍ ମନୋଭାବନା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ବି ପ୍ରାପ୍ତି ଅଛି। ଲଭ୍ ମ୍ୟାଟର ମଧ୍ୟମ ଫଳ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଅଣ୍ଡରଷ୍ଟାଣ୍ଡିଂରେ କମଜୋରି ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ଇନକମ୍ ସୋର୍ସରେ ମଧ୍ୟ ବହୁତ ଭଲ ରହିବ। ଯେଉଁ ବ୍ୟକ୍ତିଙ୍କର କାର୍ଯ୍ୟ ହେଉଛି builder line, property real estate line, petroleum, ଘରୋଇ ଉପକରଣ, ଦ୍ରବ୍ୟବସ୍ତୁ ପଦାର୍ଥ ବିକ୍ରୟ କରୁଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ଫଳପ୍ରଦ ଘଟିବ, ଲାଭରେ ରହିବେ। ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ସଫଳତା ଦେଖାଦେବ। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଯଥେଷ୍ଟ ଲାଭ ଅର୍ଜନ କରିବେ, କିନ୍ତୁ ପ୍ରପର୍ଟି ରିଲେଟେଡରେ ଟିକେ ପରେଶାନୀ ମଧ୍ୟ ଆସିପାରେ, ଧ୍ୟାନ ଦେବା ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ ବା ଧର୍ମ କ୍ଷେତ୍ରରେ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଛୋଟ ଭାଇ ଭଉଣୀ ବା ବଡ଼ ଭାଇ ଭଉଣୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷକୁ ସୁଧାରିବା ପାଇଁ ଆମେ ଯଦି ଚେଷ୍ଟା କରିବା, ଅଧିକରୁ ଅଧିକ ସଫଳତା ଦେଖାଦେବ। ଯଦି ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, କେବେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁନି। ଧୈର୍ଯ୍ୟର ଆବଶ୍ୟକତା ଅଛି। ଖର୍ଚ୍ଚ ଅଧିକ ଦେଖାଦେବ, ଇନଭେଷ୍ଟମେଣ୍ଟ ଅଧିକ ହେବ, କିନ୍ତୁ ଧୈର୍ଯ୍ୟ ଆବଶ୍ୟକତା ଅଛି। ଅଧାରୁ ଇନଭେଷ୍ଟ କରୁଛନ୍ତି, ଅଧାରୁ ଛାଡ଼ନ୍ତୁନି, କାରଣ ହାତରୁ ସମସ୍ତ ସମୁଦାୟ ହାତରୁ ଖସି ଯାଇପାରେ। ସାବଧାନ, ଇଗୋ ରଖନ୍ତୁ ନାହିଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ପ୍ରତିକାର କ'ଣ କରିବା ଯେ ମାସଟି ଆମ ପାଇଁ ଉତ୍ତମ ରହିବ ଏବଂ ସଫଳତା ମଧ୍ୟ ଦେଖାଦେବ? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ହନୁମାନ ଚାଳିଶା ଟିକେ ପାଠ କରିବା। ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀ ଏବଂ ଗୃହର ଇଷ୍ଟ ଦେବତାଙ୍କ ନାମକୁ ଟିକେ ପାଠନ କରିବା, ଜପ କରିବା, ତାଙ୍କର ମୂଳ ମନ୍ତ୍ର ବୀଜ ମନ୍ତ୍ରକୁ ଜପ କରିବା। ନିଶ୍ଚିତ ରୂପରେ ମାସଟି ଅତ୍ୟୁତ୍ତମରେ କଟିବ। ଏବଂ ପିତାମାତାଙ୍କୁ ପ୍ରଣାମ କରିବା, ତାଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କ ମାନସିକ ଏବଂ ତାଙ୍କର କର୍ତ୍ତବ୍ୟକୁ କେବେ ବି ଆମେ ଅବହେଳା କରିବା ଉଚିତ ନୁହେଁ। ତାହେଲେ ମାସଟି ଅତ୍ୟୁତ୍ତମରେ କଟିବ, ସଫଳତା ଏହି ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।